ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ମୃତ। ଘଟଣା ଘଟିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଲସ୍ତରା ଗାଁରେ। ବିଦ୍ୟୁତ ତାର ଲାଗି ଚାର୍ଜ ହୋଇଗଲା ଓଦା କାନ୍ଥ, ଫଳରେ ବାପ ଝିଅଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ମୃତକମାନେ ହେଲେ ହରିଶଙ୍କର ନାୟକ ଏବଂ ପ୍ରଭାତୀ ପାତ୍ର। ଆଜି ଭୋର 4ଟା ବେଳେ ହରିଶଙ୍କରଙ୍କ ଘରେ ଲାଗିଥିବା ଆର୍ଥିଂ ତାରରେ ହାତ ବାଜିବାରୁ କରେଣ୍ଟ ଲାଗିଥିଲା। ତାକୁ ବଞ୍ଚାଇବାକୁ ଯାଇ ଝିଅ ପ୍ରଭାତୀ ମଧ୍ୟ ଆଘାତ ହୋଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ହସ୍ପିଟାଲ ଅଣାଯାଇଥିଲେ ହେଁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଅତାବିରା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ଏକ ବଡ଼ ଖବର ଆସି ପହଞ୍ଚୁଛି, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କ ମୃତ୍ୟୁ ଖବର ଆସି ପହଞ୍ଚୁଛି। ଘଟଣା ଘଟିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଲସ୍ତରା ଗାଁରେ। ତେବେ ପ୍ରକୃତରେ କିଭଳି ଏଭଳି ଅଘଟଣ ଘଟିଗଲା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ଏ ଅଘଟଣ କେମିତି ଘଟିଲା, କେତେବେଳର ଘଟଣା ଏବଂ ବର୍ତ୍ତମାନ କ'ଣ ଅଛି ଆପଣଙ୍କ ପାଖରେ ଅପଡେଟ୍ କହିବେ?
ହଁ ବିଭୁ, ଏଇଟା ଭୋର ସକାଳ 4ଟାର ଘଟଣା। ବୃଦ୍ଧ ବ୍ୟକ୍ତି ଯୋଉ ହରିଶଙ୍କର, 75 ବର୍ଷ, ସେ ନିଦରୁ ଉଠିକିରି କାନ୍ଥ ଧରିକିରି ବାହାରକୁ ଯାଉଥିବା ସମୟରେ କାନ୍ଥରେ ଆର୍ଥିଂ ତାରର ପ୍ରଭାବ ଥିଲା, କରେଣ୍ଟ ତା ହାତରେ ଲାଗିଯାଇଥିଲା। ସେତେବେଳେ ଛଟପଟୁଥିବା ସମୟରେ ତାଙ୍କ ଘରେ ଆସିଥିବା ବିଧବା ଝିଅ ସେ ଦେଖିଲା ବାପା ଛଟପଟୁ, ତାଙ୍କୁ ବଞ୍ଚେଇବା ପାଇଁ ଗଲାବେଳକୁ ସେ ନିଜେ ବି ସେ ବିଦ୍ୟୁତ ସ୍ପର୍ଶରେ ଆସିଥିଲେ ଏବଂ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବରଗଡ଼କୁ ଆଣିଲା ବେଳେ ବାଟରେ ହିଁ ସେମାନେ ଖରାପ ହେଇଯାଇଥିଲେ। ଏବଂ ଏବେ ଯୋଉ ତାଙ୍କର ମୃତ ଶରୀର ଅଛି ତାକୁ ଶବ ସଂସ୍କାର କରାଯିବ, ଶବ ବ୍ୟବଚ୍ଛେଦ କରାଯିବ। ବରଗଡ଼ ହସ୍ପିଟାଲରେ ତାଙ୍କର ମୁଖ୍ୟ ଚିକିତ୍ସାଳୟରେ ପଡି ରହିଛି ତାଙ୍କ ଶବ। ତାଙ୍କ ପରିବାର ଲୋକ ଆସିଛନ୍ତି ଏବଂ ଏବେ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବ।
ଓକେ ଦୀପକ, ଘଟଣାରେ ଆଉ କିଏ ଗୁରୁତର ଅଛନ୍ତି କି?
ବିଭୁ, ଆମକୁ ଯାହା ସୂଚନା ମିଳିଛି ଏପର୍ଯ୍ୟନ୍ତ କିଏ ଆଉ ଗୁରୁତର ନାହାନ୍ତି। କାହିଁକି ଯେତେବେଳେ ଲାଗିଲା ତାପରେ ଲୋକ ଆସିକିରି ହଠାତ୍ ଯେତେବେଳେ ଡାକିଲେ ଯେ କରେଣ୍ଟ ଅଛି, ସେମାନେ କରେଣ୍ଟଟାକୁ କାଟି ଦେଇଥିଲେ। ସେଥିପାଇଁ ଆଉ ବାକି ପରିବାର ଲୋକଙ୍କ ଭିତରେ କିଛି ଘଟଣା ଘଟିନି।
ତେବେ ଦୀପକ, ଘଟଣାସ୍ଥଳରେ ବା ଯାହା ମୃତକଙ୍କ ଘରେ କୌଣସି ବିଦ୍ୟୁତ ବିଭାଗର ଅଧିକାରୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି? କୌଣସି କଥାବାର୍ତ୍ତା ବା କୌଣସି ପ୍ରକାର ତାଙ୍କ ସହିତ ଆଲୋଚନା କରିଛନ୍ତି କି?
ନାଇଁ ବିଭୁ, ଏପର୍ଯ୍ୟନ୍ତ କିଏ ପହଞ୍ଚି ପାରିନାହାନ୍ତି। ଯେହେତୁ ସକାଳ 4ଟାର ଘଟଣା ଆଉ ଲୋକ ଯୋଉ ପରିବାର ଲୋକ ଏବଂ ଆଶପାଶର ଲୋକ ସେମାନେ ତାଙ୍କୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ସେମାନେ କାହାକୁ ଆଉ ଖବର ଦେଇନଥିଲେ। ସାଙ୍ଗେ ସାଙ୍ଗେ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ବାଟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ଘରକୁ ପହଞ୍ଚି ନାହାନ୍ତି।
ଦୀପକ, ଆଉ ଗୋଟେ କଥା କହିବେ, ମୃତକଙ୍କ ଘରେ ପ୍ରକୃତରେ ପରିବାରରେ ତାଙ୍କର ସଦସ୍ୟ ସଂଖ୍ୟା କେତେ ବା ଯିଏ ମୃତକ ଅଛନ୍ତି ବାପା କୁହାଯାଉଛି ସେ କ'ଣ କରୁଥିଲେ, ତାଙ୍କର ଘରର ସ୍ଥିତି କ'ଣ କହିବେ କି?
ସେମାନେ ଗୋଟେ ଚାଷୀ ପରିବାର ବିଭୁ, ଯାହା ତାଙ୍କ ଏଇ ଝିଅଟା ପୂର୍ବରୁ ବାହା ହେଇଛି 2 ବର୍ଷ ତଳେ, ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଥିଲା ଏବଂ ସେ ଛୁଟି କଟେଇବା ପାଇଁ, ଖରା ଛୁଟି କଟେଇବା ପାଇଁ ଗାଁକୁ ତାଙ୍କ ମା ଘରକୁ ଆସିଥିଲେ ଏବଂ ଏ ଘଟଣାଟା ଘଟିଛି। ତାଙ୍କର ବି ପରିବାର ଅଛି ଏବଂ ଯାହା ଜଣାପଡି ତାଙ୍କର ପୁଅ ଆଉ ନାତି ମାନେ ବି ଅଛନ୍ତି।
ଓକେ, ନିଶ୍ଚୟ ଦୀପକ, ବହୁତ ବହୁତ ଧନ୍ୟବାଦ। ଆମେ କହିପାରିବା ଏକ ଅଭାବନୀୟ ଖବର। ନିଶ୍ଚୟ ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଜଣ ବା ମୃତ୍ୟୁବରଣ କରିଛନ୍ତି। ଘଟଣା ଘଟିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଲସ୍ତରା ଗାଁରେ। ବିଦ୍ୟୁତ ତାର ଲାଗି ଚାର୍ଜ ହୋଇଗଲା ଓଦାକାନ୍ଥ, ଫଳରେ ବାପ ଝିଅଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚିଛି।